ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଶୁଣିବା ଅବଲୋକରା କାହାଣୀର 15ତମ ଅଧ୍ୟାୟ, ଯାହାର ନାମ ହେଉଛି କୁହୁକ ମଣ୍ଡଳ ଚଢ଼େଇ କଥା। ତ ଚାଲନ୍ତୁ, ଆଉ ଡେରି ନକରି ଗଳ୍ପଟିକୁ ଆରମ୍ଭ କରିବା। ଧାନ ବିଲ ମଝିରେ ପଡ଼ିଥିବା ସରୁ ପାଦଚଲା ରାସ୍ତାରେ ଗୋସାଇଁ ଆଉ ଅବଲୋକରା ଆଗ ପଛ ହୋଇ ଚାଲିଥାନ୍ତି। ଚାଲି ଚାଲି ସେମାନେ ଅନେକ ବାଟ ଆଗେଇ ଆସିଲେଣି। ଆଗରେ ଗାଁଟିଏ ଦେଖାଯାଉଛି। ଭାରଟାକୁ କାନ୍ଧ ବଦଳେଇ ଅବଲୋକରା କହିଲା, ଗୋସାଇଁ ମହାପ୍ରଭୁ, ଏଇ ଦେଖନ୍ତୁ, ଆଗରେ ଯେଉଁ ଗାଁଟିଏ ଦେଖାଯାଉଛି, ଆମେ ଆଜି ସେଇ ଗାଁରେ ରହିଯିବା। ଗୋସାଇଁ କହିଲେ, ହଉ ତାହେଲେ ବେଗି ବେଗି ଚାଲେ, ସନ୍ଧ୍ୟା ହେବା ଆଗରୁ ଆମେ ଯେମିତି ସେଇ ଗାଁରେ ପହଞ୍ଚି ସାରିଥିବା। ବଡ଼ ଗାଁଟିଏ, ମଝିରେ ରାସ୍ତା, ଦୁଇ ପାଖରେ ଘରଦ୍ୱାର ଆଉ ଦୋକାନ ବଜାର। ଦିନ ସେତେବେଳକୁ ରତରତ ବେଳ। ଝିଅ ବୋହୂମାନେ ଆପଣା ଘର ଆଗରେ ଥିବା ଚଉରାରେ ସଞ୍ଜବତୀ ଦେଇ ବୃନ୍ଦାବତୀଙ୍କ ପାଖରେ ଶୁଭ ବନାସିଲେଣି। ଗୁରୁ ଚେଲା ଦୁହେଁ ଚାଲି ଚାଲି ଗାଁ ଶେଷ ମୁଣ୍ଡରେ ଥିବା ଧର୍ମଶାଳା ପାଖରେ ପହଞ୍ଚିଲେ। ବିଦେଶୀମାନଙ୍କୁ ଦେଖି ଗାଁର ଚୌକିଦାର ଘରଟିର ବ୍ୟବସ୍ଥା କରିଦେଲେ। ଅବଲୋକରା ଭାରଟିକୁ ଘର ଭିତରେ ଥୋଇଲା ପରେ କୂଅ ପାଖରେ ଥିବା ଚଉତରା ଉପରେ ବସି ଟିକେ ଥକା ମେଣ୍ଟାଇଲା। ଗୋସାଇଁ କହିଲେ, ତୁ ସେଇଠି ବସି ସମାନପତ୍ର ଉପରେ ଆଖି ରଖିଥା। ମୁଁ ନିତ୍ୟକର୍ମ ସାରି ଫେରିଲା ପରେ ତୁ ଯିବୁ। ଆଉ ହଁ, ସମାନ ଛାଡ଼ି କୁଆଡ଼େ ଯିବୁନି, ବୁଝିଲୁ? ଅବଲୋକରା ମୁଣ୍ଡ ଟୁଙ୍ଗାରି ଦେଇ ବକ ଧ୍ୟାନରେ ଲାଇ ଆଡ଼କୁ ଅନେଇ ବସିଲା। ଗୋସାଇଁ ଫେରିଲା ପରେ ଟୋକା ନିତ୍ୟକର୍ମ ସାରି ପଇସାପତ୍ର ଧରି ସଉଦାପତ୍ର ପାଇଁ ବଜାରକୁ ଗଲା। ସେଦିନ କିନ୍ତୁ ଅବଲୋକରା ଅନ୍ୟ ଦିନ ଅପେକ୍ଷା ଚଞ୍ଚଳ ଫେରିଆସିଲା। ଆଉ ସଉଦାପତ୍ର ଝୁଲାଟିକୁ ତଳେ ଥୋଇଦେଇ ଲଥ୍ କିନା ବସିପଡ଼ିଲା। ପଣ୍ଡିତ ପଚାରିଲେ, କିରେ, ଆଜି କ'ଣ କୋଉଠି ଦେଖିଲୁ ନା କ'ଣ? ଅବଲୋକରା କହିଲା, ହଁ ଗୋସାଇଁ, ସଉଦା କରି ଫେରିଲା ବେଳେ ଦେଖିଲି ଏ ରାଜ୍ୟର ରାଜମହଲ ଆଗରେ ଗୋଟିଏ ବଡ଼ ଚଢ଼େଇର ପ୍ରତିମୂର୍ତ୍ତିଟିଏ ଅଛି। ଆଉ ତା ତଳେ ଲେଖା ହେଇଛି କୁହୁକ ମଣ୍ଡଳ ଚଢ଼େଇ। ଏମିତି ନାଁ ତ ମୁଁ ଆଗରୁ କେବେ ଶୁଣିନି। ଏହାର କାରଣ କ'ଣ ଆଗ ମୋତେ କୁହ, ତାପରେ ଯାଇ ଯୋଉ କଥା। ଗୋସାଇଁ କହିଲେ, ହଉ ଶୁଣିବୁ ତ, ଏମିତି ବ୍ୟସ୍ତ କାହିଁ ହୋଇପଡ଼ୁଛୁ? ଆଗ ଯା, ପରିବାପତ୍ର କାଟେ, ମୁଁ ଚୁଲି ଲଗାଏ। ତାପରେ ଚୁଲିରେ ଭାତ ପାଣି ବସେଇ ଦେଇ କାହାଣୀ ଆରମ୍ଭ କରିବା। ଅବଲୋକରା ସେଇଆ କଲା। ପଣ୍ଡିତ ମଧ୍ୟ ଚୁଲିରେ ଭାତ ପାଣି ବସେଇ ଦେଇ କାହାଣୀ ଆରମ୍ଭ କଲେ। ବୁଝିଲୁ ଅବଲୋକରା, ଗୋଟିଏ ରାଜ୍ୟରେ ଜଣେ ମହାଜନ ଥିଲେ। ତାଙ୍କର ତିନି ପୁଅ। ବଡ଼ ଦୁଇ ପୁଅଙ୍କର ବିଭାଘର ହୋଇସାରିଥାଏ, କିନ୍ତୁ ସାନ ପୁଅର ବିଭାଘର ହେବା ଆଗରୁ ବୁଢ଼ାର ମୃତ୍ୟୁବରଣ ହୋଇଗଲା। ଆଉ ମହାଜନଙ୍କ ମୃତ୍ୟୁ ପରେ ବଡ଼ ଦୁଇ ଭାଇ ବାହାରିଗଲେ ବେପାର ବାଣିଜ୍ୟ କରିବା ପାଇଁ। ବୋଇତ ସଜ ହେଲା। ଅନୁକୂଳ କରି ଗଲାବେଳେ ପଚାରିଲେ, ବିଦେଶରୁ କାହା ପାଇଁ କ'ଣ ଆଣିବୁ କୁହ। ବଡ଼ ବୋହୂ କହିଲା, ମୋ ପାଇଁ ଖଣ୍ଡିଏ କଳାମେଘି ପାଟ ଆଣିବ। ଆଉ ମଝିଆ ବୋହୂ କହିଲା, ମୋ ପାଇଁ ମେଘଡମ୍ବୁରୁ ଶାଢ଼ୀ ଖଣ୍ଡିଏ ଆଣିବ। ତାପରେ ସାନ ଭାଇକୁ ପଚାରିଲା ବେଳୁ ସିଏ କହିଲା, ଭାଇ, ମୋର କିଛି ଅମୂଲ୍ୟ ଜିନିଷ ଦରକାର ନାହିଁ, ତେଣୁ ପାରିବ ଯଦି ମୋ ପାଇଁ କୁହୁକ ମଣ୍ଡଳ ଚଢ଼େଇଟିଏ ଆଣିବ। ତାପରେ ବଡ଼ ଦୁଇ ଭାଇ ବିଦାୟ ନେଇ ବାହାରିଗଲେ ବେପାର ବାଣିଜ୍ୟ କରିବାକୁ। ଅନେକ ଦିନର ଯାତ୍ରା ପରେ ସେମାନେ ପହଞ୍ଚିଲେ ଏକ ରାଜମୁଲକରେ। ସେଠାରେ ଥିବା ରାଜାଙ୍କୁ ଦେଖାକରି ହୀରା, ନୀଳା, ମୋତିମାଣିକ୍ୟ ଆଦି ପୁରସ୍କାର ଦେଇ ବେପାର କରିବାକୁ ଅନୁମତି ମାଗିଲେ। ରାଜା ମଧ୍ୟ ଖୁସି ହୋଇ ଅନୁମତି ଦେଇଦେଲେ। ତାପରେ ସେଠାରେ ଦୁଇ ଭାଇ ବରଷେ 6 ମାସ ବେପାର ବାଣିଜ୍ୟ କଲେ ଆଉ ଅନେକ ଧନ ମଧ୍ୟ ଉପାର୍ଜନ କଲେ। ବିଦାୟ ନେଲାବେଳେ ରାଜାଙ୍କୁ ଆସି ଦେଖା କଲେ। ରାଜା କହିଲେ, ତୁମେ ତ ହେଉଛ ବେପାରୀ, ଆଜି ଏ ରାଜ୍ୟରେ କାଲି ସେ ରାଜ୍ୟରେ ବେପାର କରିବ। ତଥାପି ଗଲାବେଳେ ତୁମେ ମୋଠାରୁ କ'ଣ ଚାହୁଁଛ କୁହ, ମୁଁ ତୁମକୁ ଭେଟ ସ୍ୱରୂପ ଦେବି। ଏହାପରେ ଦୁଇ ଭାଇ କହିଲେ, ମହାରାଜ, ଆସିଲା ବେଳେ ଆମ ସ୍ତ୍ରୀମାନେ କହିଥିଲେ ତାଙ୍କ ପାଇଁ ଶାଢ଼ୀ ନେବାକୁ, ଆଉ ଆମେ ମଧ୍ୟ ନେଇଛୁ। କିନ୍ତୁ ଆମ ସାନ ଭାଇ କହିଥିଲା ତା ପାଇଁ କୁହୁକ ମଣ୍ଡଳ ଚଢ଼େଇ ଦରକାର, ଯେଉଁଟାକି ଆମେ କୌଣସି ଜାଗାରେ ବି ପାଉନୁ। ଆପଣ ଟିକେ ଦୟାକରି ଆମ ଲାଗି ଖୋଜି ଦିଅନ୍ତୁ। ତାପରେ ରାଜା କହିଲେ, ଠିକ୍ ଅଛି, ତମେ ଆଉ ଦିନେ ଦୁଇ ଦିନ ଆମ ରାଜ୍ୟରେ ରୁହ। ମୁଁ କେଳାମାନଙ୍କୁ କହି ସେଇ କୁହୁକମଣ୍ଡଳ ଚଢ଼େଇଟିକୁ ଖୋଜି ଆଣି ତୁମକୁ ଦେବି। ଏହାପରେ ରାଜା କେଳାମାନଙ୍କୁ ଆଦେଶ ଦେଇ କହିଲେ, 2 ଦିନ ଭିତରେ କୁହୁକମଣ୍ଡଳ ଚଢ଼େଇକୁ ଯିଏ ଧରି ଆଣିପାରିବ, ସେ ମୋଠାରୁ ଅନେକ ଧନରତ୍ନ ପୁରସ୍କାର ପାଇବ। ତାପରେ ସମସ୍ତ କେଳାମାନେ ଅନେକ ଚେଷ୍ଟା କରି ମଧ୍ୟ କେହି ସେ ଚଢ଼େଇର ଟେର ପାଇଲେନି। ଆଉ ସମସ୍ତେ ମନ ଦୁଃଖରେ ଫେରି ଆସିଲେ। କିନ୍ତୁ ଗୋଟିଏ ବୁଢ଼ା କେଳା ଖୋଜି ଖୋଜି ଏକ ଗଛ ମୂଳେ ବିଶ୍ରାମ ନେଉଥିବା ବେଳେ ଶୁଣିଲା, ଗୋଟିଏ ଶାଗୁଣା ଛୁଆ ତା ମାଆକୁ ପଚାରୁଛି, ମା, ରାଜା ଯେଉଁ ଆଦେଶ କରିଛନ୍ତି କୁହୁକମଣ୍ଡଳ ଚଢ଼େଇ ଧରି ଆଣିବା ପାଇଁ, ସିଏ ତ ଆମ ଜଙ୍ଗଲରେ ନାହିଁ, ସିଏ କେଉଁଠି ମିଳିବ? ଶାଗୁଣା କହିଲା, ଆରେ ନାହିଁ କାହିଁକି, ସିଏ ବା ଆମର ଏଇ ଗଛ କୋରଡ଼ରେ ରହୁଛି। ଏକଥା ଶୁଣି ବୁଢ଼ା କେଳାର ମନ ଅନେକ ଖୁସି ହୋଇଗଲା ଏବଂ ସିଏ ସାଙ୍ଗେ ସାଙ୍ଗେ ଗଛ କୋରଡ଼ରେ ପଶି କୁହୁକମଣ୍ଡଳ ଚଢ଼େଇଟିକୁ ଧରି ଆଣି ରାଜାଙ୍କୁ ଭେଟିଦେଲା ଓ ଅନେକ ଧନରତ୍ନ ପୁରସ୍କାର ପାଇଲା। ତାପରେ ରାଜା ଦୁଇ ଭାଇଙ୍କୁ ସେଇ ଚଢ଼େଇକୁ ଦେଇ ବିଦାୟ ଦେଲେ। ମହାଜନ ପୁଅମାନେ ଆନନ୍ଦରେ ଫେରିଆସିଲେ ଆପଣା ମୁଲକକୁ। ବୋଇତ ଆସି ଘର ପାଖରେ ଲାଗିବାରୁ ବୋହୂ ଦୁହେଁ ଆସି ବୋଇତକୁ ବନ୍ଦାଇଲେ। ଆଉ ମହାଜନ ପୁଅ ବୋଇତରୁ ଟଙ୍କା ଟୁକର ଘେନି ଘରକୁ ମଧ୍ୟ ଆଇଲେ। ଦି ବୋହୂଙ୍କ ପାଇଁ କଳାମେଘୀ ପାଟ ଆଉ ମେଘଡମ୍ବୁରୁ ଶାଢ଼ୀ ଦେଲେ। ଆଉ ସାନ ଭାଇକି ସେ କୁହୁକମଣ୍ଡଳ ଚଢ଼େଇଟିକୁ ଦେଲେ। ଚଢ଼େଇଟି ସାନ ପୁଅ ପାଖରେ ରହିଲା। ଦିନେ ଚଢ଼େଇ ସାନ ପୁଅକୁ କହିଲା, ସାଆନ୍ତେ, ବଡ଼ ଦି ଭାଇ ତ ବିଭା ହେଲେ, ପୁଅ ସ୍ତ୍ରୀକୁ ନେଇ ଘର ସଂସାର କଲେ, ତୁମେ କାହିଁ ବିଭା ହେଉନା? ସାନ ପୁଅ କହିଲା, କ'ଣ କରିବି, ମୋ ଲାଗି କନ୍ୟା ମିଳିଲେ ନାହିଁ। ତାପରେ ବାପାଙ୍କର ତ ମୃତ୍ୟୁ ହେଇଗଲା। ମୋ ଲାଗି ସିନା କିଏ ସରିସା କନ୍ୟା ମିଳିଲେ ହାତଗଣ୍ଠି ପଡ଼ିବ। ଚଢ଼େଇ କହିଲା, ଏଇ କଥା ତ? ଆଚ୍ଛା, ମୁଁ ତେବେ ଯାଉଛି, ତମ ପାଇଁ କନ୍ୟା ଖୋଜି ଆଣିବି। ମହାଜନ ପୁଅ କହିଲା, ହଉ ତେବେ ଯା। ତାପରେ ଚଢ଼େଇ ଉଡ଼ି ଉଡ଼ି ଯାଇ ପହଞ୍ଚିଲା ଗୋଟିଏ ରାଜ୍ୟରେ। ସେଇ ରାଜ୍ୟରେ ଥିବା ରାଜାଙ୍କର ଗୋଟିଏ କନ୍ୟା ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ସତେ ଯେମିତି ତିନିପୁର ହସୁଛି ତାଙ୍କ ରୂପରେ। ଚମ୍ପା ଫୁଲ ପରି ଝଲକୁଛି ତା ଚେହେରା। ଚଢ଼େଇ ଯେମିତି ୟାକୁ ଦେଖିଲା, ମନେ ମନେ ଭାବିଲା, ମୋ ମାଲିକ ପାଇଁ ଏ ହିଁ ଉପଯୁକ୍ତ କନ୍ୟା। ନିଜ ମନ କଥା ମନ ଭିତରେ ରଖି ଚଢ଼େଇ ରାଜକୁମାରୀଙ୍କ ପାଖକୁ ଯାଇ ଦେଖିଲା, ରାଜକୁମାରୀ କୋଠା ଉପରେ ବସି ମୁଣ୍ଡ ଶୁଖାଉଛନ୍ତି। ତାପରେ ସେଇ ଚଢ଼େଇ କ'ଣ କଲା ନା, ସୁନ୍ଦର କଣ୍ଠରେ ଗୀତ ବୋଲିଲା। ରାଜକୁମାରୀଙ୍କୁ ସେଇ ଗୀତ ଏତେ ମନ୍ତ୍ରମୁଗ୍ଧ କରିଦେଲା ଯେ ଚଢ଼େଇଟିକୁ ଆଣି ନିଜ ପାଖରେ ବସେଇ କହିଲେ, ତୋ ରୂପ କେତେ ସୁନ୍ଦର ହୋଇଛି ସତେ, ଆଉ ତୋ ଗୀତ କେତେ ମଧୁର, ତୁ ମୋ ପାଖରେ ରହିବୁ? ଚଢ଼େଇ କହିଲା, ରାଜକୁମାରୀ, ତୁମେ ତ ମୋତେ ଦେଖି କେତେ ଖୁସି ହେଉଛ, ମୋ ମାଲିକକୁ ଦେଖିଲେ ପୂରା ପାଗେଳି ହୋଇଯିବ। ରାଜକୁମାରୀ କହିଲେ, ସତରେ ତୋ ମାଲିକ ଏତେ ସୁନ୍ଦର? ହଉ, ତାଙ୍କୁ ଡାକି ଆଣିବୁ ଯା, ଦେଖିବା। ଚଢ଼େଇ କହିଲା, ଜେମାଦେଇ, ମୁଁ ତୁମ ନଅର ଭିତରକୁ ତାଙ୍କୁ କେମିତି ଆଣିବି? ରାଜକୁମାରୀ କହିଲେ, ମୁଁ ପ୍ରତିଦିନ ସକାଳୁ ଏଇ ପାଖରେ ଥିବା ନଦୀକୁ ସ୍ନାନ କରିବାକୁ ଯାଏ। ତୁ ଯଦି କାଲି ସକାଳୁ ତାଙ୍କୁ ସେଠାକୁ ଆଣିପାରନ୍ତୁ, ତାହେଲେ ଦେଖା ହୁଅନ୍ତା। ଏହା ଶୁଣି ଚଢ଼େଇ ଖୁସି ହୋଇ ଉଡ଼ିଗଲା ଆଉ ଯାଇକି ମହାଜନ ପୁଅକୁ ସବୁ କଥା କହିଲା। ତାପରେ ମହାଜନ ପୁଅ ଆଉ ଚଢ଼େଇ ଦୁଇ ଜଣ ଯାକ ଗୋଟିଏ ଘୋଡ଼ାରେ ବସି ସେଇ ରାଜ୍ୟ ଆଡ଼େ ଅଗ୍ରସର ହେଲେ। ପଣ୍ଡିତ କହିଲେ, କିରେ ଅବୋଲକରା, କାହାଣୀ ଶୁଣୁଛୁ ନା ଢୋଳଉଛୁ? ଅବୋଲକରା କହିଲା, ପଣ୍ଡିତ ମହାଶୟ, କାହାଣୀ ଶେଷ ନ ହେବା ପର୍ଯ୍ୟନ୍ତ ମୁଁ କ'ଣ ଶୋଇବି? ଆପଣ ତାପରେ କୁହନ୍ତୁ କ'ଣ ହେଲା। ପଣ୍ଡିତ କହିଲେ, ତାପରେ ଆଉ କ'ଣ ହେବ? ତା ପରଦିନ ଯେମିତି ରାଜକୁମାରୀ ଏ ମହାଜନ ପୁଅକୁ ଦେଖିଛି, ଏକାବେଳେ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ପାଇବା ପାଇଁ ପାଗଳ। ନଅରକୁ ଫେରିଆସି ରାଜକୁମାରୀ ମୁହଁ ମାଡ଼ି ଶୋଇଲେ। ନା କିଛି ଖାଇଲେ ନା କାହା ସହ କଥା ହେଲେ। ଶେଷରେ ରାଜାଙ୍କ କାନକୁ ଖବର ଗଲା। ରାଜା ଆସି ଜେମାଙ୍କୁ ବହୁତ ବୁଝାବୁଝି କଲା ପରେ ସବୁ କଥା ଜାଣି ମହାଜନ ପୁଅକୁ ଦରବାରକୁ ଡାକି ନିଜ କନ୍ୟା ସହ ବିବାହ ଦେଲେ। ଅବୋଲକରା କହିଲା, ପଣ୍ଡିତ ମହାଶୟ, ଆଉ ସେଇ ଚଢ଼େଇ? ପଣ୍ଡିତ କହିଲେ, ବିଭାଘର ଶେଷ ହେବା ପରେ ଆଉ ସେ ଚଢ଼େଇଟି ନଥିଲା। କୁଆଡ଼େ ଉଡ଼ି ଯାଇଥିଲା କେଜାଣି? ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ମହାଜନ ଆଉ ସେ ଚଢ଼େଇକୁ ପାଇଲାନି। ଶେଷରେ କିମ୍ବଦନ୍ତୀ ସ୍ୱରୂପ ଏଇ ରାଜମହଲ ଆଗରେ ଚଢ଼େଇର ପ୍ରତିମୂର୍ତ୍ତି କରାଯାଇଛି, ଯାହାକୁ କି ତୁ ଆଜି ଦେଖି ଆସିଲୁ। ହଉ, ରୋଷେଇ ସରିଲାଣି, ଖାଇ ପିଇ ଶୋଇବା। ତ କାହାଣୀଟି ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆମେ ୟା ପରବର୍ତ୍ତୀ ଭିଡ଼ିଓ କିଛି ବଡ଼ ବଡ଼ ଅବୋଲକରା ଗପ ଆପଣଙ୍କ ଲାଗି ଖୁବ୍ ଶୀଘ୍ର ନେଇକି ଆସିବୁ। ରହିଲି, ଧନ୍ୟବାଦ।